କେତେ ଜମି ଆଦାନୀ କମ୍ପାନୀକୁ, ବନ୍ଦର କମ୍ପାନୀକୁ ଦେଇଛନ୍ତି, କେତେ ଶ୍ମଶାନ ଦେଇଛନ୍ତି, କେତେ ଗୋଚର ଦେଇଛନ୍ତି, କେତେ ଅନାବାଦୀ ଜମି ଦେଇଛନ୍ତି ଏବଂ ସେ ଜମିର ସମ ପରିମାଣରେ ଜମି ଭରଣା ହେଇଛି କି ନାହିଁ? ଦ୍ୱିତୀୟ ପ୍ରଶ୍ନ, ଯେଉଁ ଜମିଗୁଡ଼ିକୁ ସେ ବର୍ତ୍ତମାନ ଜବରଦଖଲ କରିବାରେ ଲାଗିଛି, ଏଟା ସରକାରଙ୍କ ଗୋଚରରେ ଅଛି କି ନାହିଁ? କିଛି ଦିନ ପୂର୍ବରୁ ସରକାର ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା, ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଟେ ମିଳିତ ଗ୍ରାମସଭା ଡକେଇଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ତାର ଫଳ କ'ଣ ହେଲା, ସେ ନିର୍ଯାସ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ତେଣୁ ଯାହା ଜଣାପଡ଼ୁଛି, ଇଏ ଗୋଟେ ଭିତରେ ଭିତରେ କ'ଣ ସଲାସୁତୁରା ହେଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଉଛି। ଯେଉଁ ଜମିଗୁଡ଼ିକୁ ସେ ଜବରଦଖଲ କରିଛନ୍ତି, ବର୍ତ୍ତମାନ ସେଥିରେ ଲୁହା ଯେଉଁ ପରିବହନ ହେଉଛି, ଆଇରନ୍ ଏବଂ କୋଇଲା ଆମଦାନୀ ଏବଂ ରପ୍ତାନୀ ଯେଉଁ ଚାଲିଛି, ସେଠି ଯେଉଁ ଷ୍ଟକ୍ କରାହେଇକି କୋଇଲା ଏବଂ ଲୁହା ଗୁଣ୍ଡ ରଖାଯାଇଛି, ସିଏ ଯେଉଁପରି ଭାବେ ପ୍ରଦୂଷଣ କରୁଛି, ସେ ଅଞ୍ଚଳକୁ ବାୟୁକୁ ପ୍ରଦୂଷଣ କରୁଛି, ଲୋକଙ୍କ ଭାତ ହାଣ୍ଡି ଭିତରେ ବର୍ତ୍ତମାନ ଦେଖିବେ ଯାଆନ୍ତୁ, କୋଇଲା ଗୁଣ୍ଡ, ଆଇରନ୍ ଗୁଣ୍ଡ ଯାଇ ପହଞ୍ଚିଗଲାଣି। ପୋଖରୀର ଅବସ୍ଥା ନ କହିବା ଭଲ। ପୋଖରୀ ପାଣିର ଗୋଟେ ସ୍ତର ବସିଯାଇଛି ଆଇରନ୍ ଏବଂ ଆପଣଙ୍କର କୋଇଲା ଗୁଣ୍ଡରେ। ଦ୍ୱିତୀୟ କଥା, ତୃତୀୟ କଥା ଆସୁଛି, ଆପଣମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବର୍ତ୍ତମାନ ଲୋକମାନେ ସେଠି କଷ୍ଟ ଅନୁଭବ କଲେଣି, ଯଦ୍ୱାରା କି ଲୋକମାନଙ୍କର ଜୀବନ ଏବଂ ଜୀବିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକମାନେ ରୋଗାଗ୍ରସ୍ତ ହେଲେଣି। ତାର ଚିକିତ୍ସା ସୁବିଧା ପର୍ଯ୍ୟାପ୍ତ ପରିମାଣରେ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି ନାହିଁ। ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଅଛି। ବନ୍ଦର କର୍ତ୍ତୃପକ୍ଷ ଯେତେବେଳେ MOU କରିଥିଲେ, ସେତେବେଳେ ସେ MOUରେ ତାଙ୍କର ନିଷ୍ପତ୍ତି କରାଯାଇଥିଲା, ବନ୍ଦର ଉଦ୍ଦେଶ୍ୟରେ ଯେତେ ପାଣି ଦରକାର ହେବ, ପାନୀୟ ଜଳ ଠାରୁ ଆରମ୍ଭ କରି ବ୍ୟବହାର୍ଯ୍ୟ ଜଳ, ତାକୁ ସେ ମନ୍ତେଇ ନଈରୁ ଆଣି ବିଶୋଧନ କରି ତାକୁ ତାଙ୍କର ବ୍ୟବହାର ଉପଯୋଗୀ କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ପ୍ରଶାସନର କଥାକୁ ବେଖାତିର ଭାବେ ସେ ଗ୍ରହଣ ନକରି ବେଖାତିର ଭାବେ ନେଇ ସେମାନେ ତାଙ୍କର ପୋର୍ଟ ଭିତରେ ନିଜର ବୋରିଂ କରି ଗ୍ରାଉଣ୍ଡ ୱାଟରରୁ ସେମାନେ ପାଣି ନେଉଛନ୍ତି, ଯେଉଁଟାକି ଦୈନିକ ଲକ୍ଷ ଲକ୍ଷ ଲିଟର ପାଣିର ଆବଶ୍ୟକତା ରହିଛି ଏବଂ ସେ ପାଣିକୁ ସେମାନେ ସେଇ ଗ୍ରାଉଣ୍ଡ ୱାଟର ଲେବୁଲରୁ ନେଇ ସେ ଅଞ୍ଚଳର ଡ୍ର ଡାଉନର ପରିସ୍ଥିତି ସୃଷ୍ଟି କରିଦେଇ ସାରିଛନ୍ତି, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ କୌଣସି ଉପାୟରେ ସେଠି ଯେଉଁ ସାଧାରଣ ଲୋକମାନଙ୍କର ଜୀବନଯାପନ ଶୈଳୀରେ ଯେଉଁ ନଳକୂପ ବ୍ୟବହାର ହେଉଥିଲା, ସିଏ ମଧ୍ୟ ବ୍ୟବହାର ହୋଇପାରୁ ନାହିଁ।